ତାଳଚେରରେ ପୁଣି ଦବିଲା ମାଟି। ଦେଉଳବେଡ଼ା ତେଲସାହିରେ ମାଟି ଦବିବାରୁ 15 ଫୁଟ ଓସାର ଓ 50 ଫୁଟ ଗଭୀରର ଗର୍ତ୍ତ ହୋଇଛି। କ୍ଷତିପୂରଣ ଏବଂ ଥଇଥାନ ଦାବି କରି ରାସ୍ତାରୋକ ଓ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଲୋକେ।
ତାଳଚେରରେ ପୁଣି ଦବିଲା ମାଟି। ଏଥର ତାଳଚେର ଦେଉଳବେଡ଼ା ତେଲିସାହିରେ ମାଟି ଦବିଛି। ମାଟି ଦବିବାରୁ ଘଟଣାସ୍ଥଳରେ 10 ଫୁଟ ଓସାର ଏବଂ 50 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ଅକ୍ଷୟ ସାହୁଙ୍କ ଚାଷ ଜମିରେ ଏହି ଦୁର୍ଘଟଣା ଘଟିଛି। ଗର୍ତ୍ତ ଭିତରକୁ ଚାଷ ଜମିର ପାଣି ପଶୁଛି। ମାଟି ଦବିଥିବା ସ୍ଥାନରୁ 500 ମିଟର ଦୂରରେ ତେଲିସାହି ଗାଁ ରହିଛି। ତେଣୁ ଗାଁ ଲୋକେ ଏବଂ ତାଳଚେରବାସୀଙ୍କୁ ଅଜଣା ଭୟ ଘାରିଛି। ସୁରକ୍ଷା ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ ଖଣି ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ।
ପୁରା ପାଣି ପୁରା ଦୋଲ ଦୋଲ ସାଉଣ୍ଡ ହେଉଛି, ମାଟି ତରଲା ଖସିକିନା। ଏ ପ୍ରଶାସନକୁ ଦିଆହେଇଛି, କିନ୍ତୁ ଆସିନାହାନ୍ତି। ସବ୍ କଲେକ୍ଟର ଏ ସବୁ। ହଁ, ପୁରା ଭୟଙ୍କର ହେଇଗଲାଣି। ଆମ ଘରଠୁ ତ 50 ମିଟର ଦୂରରେ।
ଆମେ ରଖିଛୁ ଏହାର ଉଚିତ କ୍ଷତିପୂରଣ ସହିତ ଯେଉଁ ଆମର ଏଇଠି ବାଲି କିଷ୍ଟୁଇଂ ହେବ, କେମିତି ନିରାପଦ ଆମର ଯେଉଁ ଅଞ୍ଚଳବାସୀ ରହିବେ ତାର ଥଇଥାନ, ଏହା ପାଇଁ ଆମେ ଦାବି ରଖିଛୁ। ଯଦି ନ ହେବ।
ବନ୍ଦ ଥିବା ଖଣିକୁ ବାଲି ଫିଲିଂ ପାଇଁ ଦୀର୍ଘ ଦିନ ଧରି ତାଳଚେରବାସୀ ଦାବି କରିଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏପଟେ ମାଟି ଦବିବା ଘଟଣାକୁ ସ୍ୱୀକାର କରିଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ। ତୁରନ୍ତ ସେ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇ ବାଲି ଫିଲିଂ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତାଳଚେର ଏରିଆ ଜେନେରାଲ ମ୍ୟାନେଜର। ଏ ଦିଗରେ ଲୋକମାନଙ୍କ ସହଯୋଗ ଲୋଡ଼ିବେ ବୋଲି କହିଛନ୍ତି।
ୟା ଉପରେ ଘୋର ବିରୋଧ କରାଯିବ, ଘୋର ବିରୋଧ କରାଯିବ, ପ୍ରଶାସନ ଲେବୁଲରେ ବିରୋଧ କରାଯିବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଆମେ ପୁଣି ଅବଗତ କରାଇବୁ ଯେ ଆମକୁ ଏଠାରୁ ଥଇଥାନ କରନ୍ତୁ, ନଚେତ୍ ଯେଉଁ ବାଲି ଫିଲିଂ କରନ୍ତୁ ଏବଂ ଆମକୁ ଯେଉଁ ଉଚିତ ପ୍ରାପ୍ତ ବି ଦିଆଯାଉ।
पहले तो इसको फेंसिंग करते हैं एरिया को, ताकि कोई आदमी इसमें मतलब गलती से भी ना जा सके। लोग मोटा मोटी अंदाज़ा लगाए हैं, कहीं वर्किंग के एज में दिख रहा है, बट जब तक पूरा कंप्लीट सर्वे होके या पूरा कोरिलेट नहीं करेंगे, क्योंकि अंडरग्राउंड और सरफेस को मैच करवाना जब तक बिल्कुल एग्जैक्टली हम लोग नहीं कर पाएंगे तब तक हम कुछ बोल नहीं पाएंगे।
1988ରୁ ହାଣ୍ଡିଧୁଆ ଭୂତଳ କୋଇଲା ଖଣି ବନ୍ଦ ଥିଲାବେଳେ ଏହା ଭିତରକୁ ଯାଇ ଆଉ ରକ୍ଷଣାବେକ୍ଷଣ ହେଉନି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।